Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଜୟ ମା ସିଦ୍ଧିଦାତ୍ରୀ। ନବରାତ୍ରର ନବମ ଦିବସ ମାଙ୍କ ସିଦ୍ଧିଦାତ୍ରୀ। ବନ୍ଦେ ବାଞ୍ଛିତ ତମ ମନୋରଥାର୍ଥ ଚକ୍ରାଧିକୃତେ ଶେଖରಂ କମଲାସ୍ଥିତାଂ ଚତୁର୍ଭୁଜା ସିଦ୍ଧିଦାଂ ୟଶସ୍ୱିନମ୍ ସ୍ୱର୍ଣ୍ଣବର୍ଣ୍ଣନିଭାର ଚକ୍ରସ୍ଥିତା ନବଦୁର୍ଗା ତ୍ରିନେତ୍ରାಂ ଶଙ୍ଖଚକ୍ର ଗଦା ପଦ୍ମଧରା ସିଦ୍ଧିଦାତ୍ରୀ ଭଜେହମ୍। ଉତ୍ସବ ଓ ଉତ୍ସାହର ସହ ଚାଲିଛି ଜଗତ ଜନନୀଙ୍କର ପୂଜା। ଆଜି ମା ଦୁର୍ଗାଙ୍କର ମହାନବମୀ ପୂଜା। ମା ଦୁର୍ଗାଙ୍କର ନବମ ଶକ୍ତିର ଉର୍ଜାରୁ ଜନ୍ମ ହେଇଛନ୍ତି ମା ସିଦ୍ଧିଦାତ୍ରୀ। ସବୁ ପ୍ରକାରର ସିଦ୍ଧିକୁ ଆଶୀର୍ବାଦ ସ୍ୱରୂପ ଦେଉଥିବା ମା ମହାମାୟାଙ୍କୁ ନବରାତ୍ରର ମହାନବମୀ ଦିନ ଉପାସନା କରାଯାଏ। ଏହି ଦିନଟି ଶାସ୍ତ୍ରୀୟ ବିଧିବିଧାନ ଏବଂ ପୂର୍ଣ୍ଣ ନିଷ୍ଠାର ସହ ସାଧନା କରିବା ଦ୍ୱାରା ନାନାଦି ପ୍ରକାରର ସିଦ୍ଧି ପ୍ରାପ୍ତ ହୁଏ। ମାର୍କଣ୍ଡେୟ ପୁରାଣ ଅନୁସାରେ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, କାମାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ ଏବଂ ଅଷ୍ଟସିଦ୍ଧିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ମା ସିଦ୍ଧିଦାତ୍ରୀଙ୍କୁ ଭକ୍ତ ଏବଂ ସାଧକଙ୍କୁ ଏହିସବୁ ସିଦ୍ଧି ପ୍ରଦାନ କରିବାରେ ସମର୍ଥ ପାଆନ୍ତି। ଦେବୀ ପୁରାଣ ଅନୁସାରେ ଭଗବାନ ଶିବ ମାତାଙ୍କ କୃପାରୁ ହିଁ ଏହି ସିଦ୍ଧି ପ୍ରାପ୍ତ କରିଥିଲେ। ମାତାଙ୍କ ଅନୁକମ୍ପାରୁ ହିଁ ମହାଦେବ ଅର୍ଦ୍ଧ ଶରୀରର ଦେବୀର ହୋଇଥିଲା। ଏହି ଶରୀର ପରେ ଅର୍ଦ୍ଧନାରୀଶ୍ୱର ନାଁରେ ପୂଜା ହୋଇଥିଲା। ଚତୁର୍ଭୁଜା ମା ସିଦ୍ଧିଦାତ୍ରୀଙ୍କ ବାହନ ସିଂହ। କମଳ ପୁଷ୍ପରେ ବିରାଜିତ ମାଙ୍କ ଡାହାଣ ପଟେ ନିମ୍ନ ହସ୍ତରେ କମଳ ପୁଷ୍ପ ରହିଛି। ରୂପରେ ପଦ୍ମାସନୀ ଦେବୀ ଚତୁର୍ଭୁଜା ଓ ହାତରେ ଶଙ୍ଖଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ନବଦୁର୍ଗାଙ୍କର ନଅ ରୂପର ଅନ୍ତିମ ରୂପ ହେଉଛି ମା। ଅଷ୍ଟଦୁର୍ଗାଙ୍କ ଉପାସନା ପାଶ୍ଚାତ ମା ସିଦ୍ଧିଦାତ୍ରୀଙ୍କ ଉପାସନା ସମ୍ପନ୍ନ କରିବା ପରେ ଭକ୍ତ ନବଦୁର୍ଗାଙ୍କୁ ପ୍ରସନ୍ନ କରିଥାନ୍ତି। ଲୌକିକ ପରଲୌକିକ ସବୁ ପ୍ରକାରର କାମନାର ପୂର୍ତ୍ତି ହୋଇଥାଏ। ସ୍ତୋତ୍ରମ୍। କାଞ୍ଚନଭାଂ ଶଙ୍ଖଚକ୍ର ଗଦାଂ ଧରା ମୁକୁଟେଲୋଜ୍ୱଲାಂ ଶେଖରମୁଖୀ ଶିବପତ୍ନୀ ସିଦ୍ଧିଦାତ୍ରୀ ନମସ୍ତୁତେ। ପଟାମ୍ବର ପରିଧାନାଂ ନାନାଲଙ୍କାର ଭୂଷିତାಂ ନଳିନସ୍ଥିତା ନଳିନାକ୍ଷୀ ସିଦ୍ଧିଦାତ୍ରୀ ନମସ୍ତୁତେ। ପରମାନନ୍ଦମୟୀ ଦେବୀ ପରମବ୍ରହ୍ମ ପରମାତ୍ମା ପରମ ଶକ୍ତି ପରମ ଭକ୍ତି ସିଦ୍ଧିଦାତ୍ରୀ ନମସ୍ତୁତେ। ବିଶ୍ୱତକ୍ରୀ ବିଶ୍ୱଭଦ୍ରୀ ବିଶ୍ୱହତ୍ରୀ ବିଶ୍ୱପ୍ରୀତା ବିଶ୍ୱାର୍ଚିତା ବିଶ୍ୱାସିତା ସିଦ୍ଧିଦାତ୍ରୀ ନମସ୍ତୁତେ। ଭକ୍ତି ମୁକ୍ତିକାରିଣୀ ଭକ୍ତ କଷ୍ଟ ନିବାରିଣୀ ଭକ୍ତ ସାଗର ତାରିଣୀ ସିଦ୍ଧିଦାତ୍ରୀ ନମସ୍ତୁତେ। ନବରାତ୍ରିର ନବମ ଦିବସରେ ଦେବୀ ଦୁର୍ଗାଙ୍କ ସ୍ୱରୂପ ସିଦ୍ଧିଦାତ୍ରୀ ନିର୍ମାଣ ଚକ୍ର। ସିଦ୍ଧି ଗନ୍ଧର୍ବୟ ଦୈତ୍ୟସୁର ରମୟୀ ନପେଇ ସେବ୍ୟନମା ସଦା ଭୂଷିତା ସିଦ୍ଧିଦାୟିନୀ ୟା ଦେବୀ ସର୍ବଭୂତେଷୁ ମାତା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସନ୍ଧି ପୂଜା। ସନ୍ଧି ପୂଜା କ'ଣ ବୋଲି ଅନେକ ପ୍ରଶ୍ନ କରିଥାନ୍ତି। ଶାରଦୀୟ ନବରାତ୍ରିର ଏହି ଦୁର୍ଗା ପୂଜା ଅଷ୍ଟମୀ ଲଗ୍ନ ଶେଷ ଏବଂ ନବମୀ ଲଗ୍ନର ଆରମ୍ଭ କାଳରୁ ସନ୍ଧି ସମୟ କୁହାଯାଏ। ଏହି ଦିନ ପାରମ୍ପରିକ ବସ୍ତ୍ର, ପାରମ୍ପରିକ ବିଧିରେ ଦେବୀଙ୍କର ପୂଜା ବିଧାନ ହୁଏ। ସମଗ୍ର ଭାରତରେ ପାଞ୍ଜି ବା ପଞ୍ଚାଙ୍ଗ ଅନୁସାରେ ଅଷ୍ଟମୀ ତିଥିର ଶେଷ 24 ମିନିଟ୍ ଓ ନବମୀ ତିଥିର ଆରମ୍ଭ 24 ମିନିଟ୍, ମୋଟ 48 ମିନିଟକୁ ସନ୍ଧି ପୂଜାର ଅବଧି ହିସାବରେ ନିଆଯାଏ। ପୌରାଣିକ ମତ ଅନୁସାରେ ଏହା ପଛରେ ଏକ ଶକ୍ତିଶାଳୀ କାରଣ ରହିଛି। ଯେଉଁ ସମୟରେ ମା ଚାମୁଣ୍ଡା ଏବଂ ମହିଷାସୁରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା, ଠିକ୍ ସେହି ସମୟରେ ଚଣ୍ଡ ଏବଂ ମୁଣ୍ଡ ନାମକ ଦୁଇ ରାକ୍ଷସ ମାତା ଚାମୁଣ୍ଡାଙ୍କ ପିଠି ଉପରେ ଆକ୍ରମଣ କରିଦେଲେ। ଏହି ଆକ୍ରମଣ ଦେଖି ମାତାଙ୍କ ମୁଖମଣ୍ଡଳ କ୍ରୋଧିତ ହେବା କାରଣରୁ ନୀଳ ପଡ଼ିଗଲା। ମାତାଙ୍କ ଭୟଙ୍କର ଯୁଦ୍ଧରେ ସେହି ଦୁଇ ରାକ୍ଷସଙ୍କୁ ବଧ କଲେ। ସେହି ସମୟରେ ଏହି ଅଷ୍ଟମୀ ଓ ନବମୀ ସନ୍ଧି ସମୟରେ ନିଜର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଚଣ୍ଡ ଏବଂ ମୁଣ୍ଡ ରାକ୍ଷସ ଦ୍ୱୟଙ୍କୁ ବଧ କରିଥିଲେ। ଏହି ସନ୍ଧି ପୂଜାରେ 108 ଦୀପ, 108 ପଦ୍ମ, 108 ବେଲପତ୍ର, ବିଭିନ୍ନ ଗହଣା, ପାରମ୍ପରିକ ବସ୍ତ୍ର, ମନ୍ଦାର ଫୁଲ, ଅକ୍ଷତ, ଅରୁଆ ଚାଉଳ ଏବଂ ଲାଲ ରଙ୍ଗର ଫଳର ଉପଯୋଗ କରାଯାଏ। ମା ଦୁର୍ଗାଙ୍କର ଶୃଙ୍ଗାର ହୁଏ। ଏହାପରେ ମା ଦୁର୍ଗାଙ୍କର ମନ୍ତ୍ର ଜପ କରି ଆରତି କରାଯାଏ। ଏହାପରେ ନବମୀ ପୂଜାର ପ୍ରାରମ୍ଭ ହୁଏ। ସିଦ୍ଧିଦାତ୍ରୀ ପୂଜା। ମା ଦୁର୍ଗା ଜଗତର କଲ୍ୟାଣ କରିବା ନିମନ୍ତେ ନବରାତ୍ରିର ଅନ୍ତିମ ପୂଜାର ନବମ ତିଥିରେ ସିଦ୍ଧି ନାମର ପୂଜିତା ହୁଅନ୍ତି। ତେଣୁ ସେ ହେଲେ ସିଦ୍ଧିଦାତ୍ରୀ। ଆମ୍ଭେମାନେ ଏହାକୁ ସମସ୍ତ ପ୍ରକାରର ସିଦ୍ଧି ଦେଉଥିବା ମାତା ବୋଲି ମାନୁ। ମାର୍କଣ୍ଡେୟ ପୁରାଣ ଅନୁସାରେ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି।
ପ୍ରକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ ଏହି 8 ଗୋଟି ହେଉଛନ୍ତି ସିଦ୍ଧି। ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ ଏହି ସଂଖ୍ୟା 18 ବୋଲି କୁହାଯାଇଛି। ସେହି ସବୁ ଏହି ପ୍ରକାରର: ଅଣିମା 1, 2 ଲଘିମା, 3 ପ୍ରାପ୍ତି, 4 କାମାମ୍ୟ ପ୍ରକାମ୍ୟ, 5 ମହିମା, 6 ଈଶିତ୍ୱ ବାସିତ୍ୱ, 7 ସର୍ବକାମ ବାସିତ୍ୱ, 8 ସର୍ବଜ୍ଞ ତତ୍ତ୍ୱ, 9 ଦୂରଶ୍ରବଣ, 10 ପରାୟ ପ୍ରବେଶନ, 11 ବାକ୍ସିଦ୍ଧି, 12 ପ୍ରଲୋଭ ତତ୍ତ୍ୱ, 2 13 ସୃଷ୍ଟି, 14 ସଂହାରକାର ସାମର୍ଥ୍ୟ, 15 16 ସର୍ବତ୍ର ନାୟକତ୍ୱ, 17 ଭାବନା, 18 ସିଦ୍ଧି। ଦେବୀ ପୁରାଣ ଅନୁସାରେ ଭଗବାନ ଶିବ ଏହାଙ୍କ କୃପାରୁ ସିଦ୍ଧିପ୍ରାପ୍ତ ହୋଇଥିଲେ। ତାଙ୍କରି ଅନୁକମ୍ପାରୁ ଭଗବାନ ଶିବଙ୍କର ଅର୍ଦ୍ଧେକ ଶରୀର ଦେବୀଙ୍କର, ସେଥିପାଇଁ ସେ ସଂସାରରେ ଅର୍ଦ୍ଧନାରୀଶ୍ୱର ନାମରେ ପ୍ରସିଦ୍ଧ ହେଲେ। ମାତା ସିଦ୍ଧିଦାତ୍ରୀ ଚାରିଭୁଜା, ମାଙ୍କ ବାହନ ସିଂହ, ସେ ପଦ୍ମପୁଷ୍ପ ଉପରେ ଆସୀନ ହୋଇଛନ୍ତି। ତାଙ୍କ ଦକ୍ଷିଣ ନିମ୍ନ ହସ୍ତରେ ଚକ୍ର, ଦକ୍ଷିଣ ଉପର ହସ୍ତରେ ଗଦା, ବାମ ନିମ୍ନ ହସ୍ତରେ ଶଙ୍ଖ ଏବଂ ବାମ ଉପର ହସ୍ତରେ ପଦ୍ମପୁଷ୍ପ ଧାରଣ ଥାନ୍ତି। ନବରାତ୍ରି ପୂଜନରେ ନବମ ଦିନରେ ଏହାଙ୍କର ପୂଜା କରାଯାଏ। ଭଗବତୀ ସିଦ୍ଧିଦାତ୍ରୀଙ୍କର ନିୟମ ମନିଷ୍ଠ ଧ୍ୟାନ ସ୍ତୋତ୍ର ଏବଂ କବଚ ପାଠ କରିବା ଦ୍ୱାରା ନିର୍ବାଣ ଚକ୍ର ଜାଗ୍ରତ ହୋଇଥାଏ। ସିଦ୍ଧିପ୍ରାପ୍ତ ଉଦ୍ଦେଶ୍ୟରେ ଯେଉଁ ସାଧକ ଭଗବତୀ ସିଦ୍ଧିଦାତ୍ରୀଙ୍କର ପୂଜା କରନ୍ତି, ସେହି ନବମୀ ଦିନ ନିର୍ବାଣ ଚକ୍ର ଭେଦ କରନ୍ତି। ସିଦ୍ଧିଦାତ୍ରୀ ଦେବୀ ସମସ୍ତ ସିଦ୍ଧି ପ୍ରଦାନ କରୁଥିବା ଦେବୀ। ଉପାସକ ଅଥବା ଭକ୍ତଙ୍କ ଉପରେ ଏହାଙ୍କ କୃପା ଦ୍ୱାରା କଠିନରୁ କଠିନତର କାର୍ଯ୍ୟ ମଧ୍ୟ ସହଜ ସମ୍ଭବ ହୋଇଥାଏ। ଏଥିପାଇଁ ଦେବୀଙ୍କୁ ନିଷ୍ଠା ଓ ବିଧିବିଧାନର ସହିତ ଉପାସନା ଆରାଧନା କରିବା ଦ୍ୱାରା ସମସ୍ତ ସିଦ୍ଧି ପ୍ରାପ୍ତ କରାଯାଇଥାଏ। ସୃଷ୍ଟିର କୌଣସି କାର୍ଯ୍ୟ ଭକ୍ତଙ୍କ ପାଇଁ ଅଗମ୍ୟ ନୁହେଁ। ବ୍ରହ୍ମାଣ୍ଡ ଉପରେ ପୂର୍ଣ୍ଣ ବିଜୟ ପ୍ରାପ୍ତ କରିବା ନିମନ୍ତେ ସାମର୍ଥ୍ୟ ମାଙ୍କ ନିକଟରେ ଅଛି। ମା ସିଦ୍ଧିଦାତ୍ରୀଙ୍କ ଉପାସନା ଦ୍ୱାରା ଭକ୍ତ ଓ ସାଧକଙ୍କୁ ଅଲୌକିକ ପରଲୌକିକ ସମସ୍ତ ପ୍ରକାର କାମନାର ପୂର୍ତ୍ତି ହୋଇଥାଏ। ସେ ସମସ୍ତ ସାଂସାରିକ ଇଚ୍ଛା ଆବଶ୍ୟକ ଏବଂ ସ୍ପୃଶର ଉର୍ଦ୍ଧ୍ୱରେ ମାନସିକ ରୂପରେ ମା ଭଗବତୀଙ୍କର ଦିବ୍ୟଲୋକରେ ବିଚରଣ କରି ମାଙ୍କ କୃପାରସ ପୀୟୂଷ ନିରନ୍ତର ପାନ କରି ବିଷୟ ଭୋଗ ଶୂନ୍ୟ ହୋଇଯାଏ। ମା ଭଗବତୀଙ୍କର ପରମ ସାନ୍ନିଧ୍ୟ ହିଁ ତାଙ୍କର ସର୍ବସ୍ୱ ହୋଇଯାଏ। ଏହି ପରମ ପଦ ପ୍ରାପ୍ତ କରିବା ଦ୍ୱାରା ଭକ୍ତ ଅନ୍ୟ କୌଣସି ବସ୍ତୁ ବା ଇଚ୍ଛାର ଆବଶ୍ୟକତା କରି ନଥାଏ। ଭକ୍ତି ନିଜ ଶକ୍ତି ଅନୁସାରେ ଜପ ତପ ପୂଜା ଅର୍ଚ୍ଚନା କରି ମାଙ୍କର କୃପା ପ୍ରାପ୍ତ ହୁଅନ୍ତି। ଏହି ଦିନ ମା ଦୁର୍ଗାଙ୍କର ସିଦ୍ଧିଦାତ୍ରୀ ପୂଜାରେ ବିଶେଷ ଯଜ୍ଞ କରାଯାଇଥାଏ। ଏହି ଦିନ ମାତା ସିଦ୍ଧିଦାତ୍ରୀଙ୍କ ବ୍ୟତୀତ ଅନ୍ୟ ଦେବତାଙ୍କର ମଧ୍ୟ ପୂଜା କରାଯାଏ। ସର୍ବପ୍ରଥମେ ମଣ୍ଡପ ବା ଚୌକି ଉପରେ ସିଦ୍ଧିଦାତ୍ରୀ ମାଙ୍କର ଫଟୋ ବା ମୂର୍ତ୍ତି ସ୍ଥାପନା କରାଯାଇ ଆରତୀ ଏବଂ ଯଜ୍ଞ କରାଯାଏ। ଯଜ୍ଞ ସରିବା ସମୟରେ ସମସ୍ତ ଦେବୀ ଦେବତାଙ୍କ ନାମରେ ଘୃତ ଆହୁତି ଦିଆଯାଏ। ପରେ ମାତାଙ୍କ ନାମରେ ଆହୁତି ଦିଆଯାଏ। ଦୁର୍ଗା ସପ୍ତଶତୀର ସମସ୍ତ ଶ୍ଲୋକ ମନ୍ତ୍ର ଅଟନ୍ତି, ତେଣୁ ସପ୍ତଶତୀଙ୍କର ସମସ୍ତ ଶ୍ଲୋକ ସହିତ ଆହୁତି ଦିଆଯାଏ। ଦେବୀଙ୍କର ବିଜୟ ମନ୍ତ୍ର ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ ନମୋ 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 ଦ୍ୱାରା ନିହାତି କମାରା 108 ଥର ଘୃତ ଆହୁତି କରାଯାଏ। ଭଗବାନ ଶଙ୍କର ଏବଂ ବ୍ରହ୍ମାଙ୍କର ପୂଜା ପରେ ଶେଷରେ ଏହାଙ୍କର ନାମରେ ଘୃତ ଦେଇ ଆରତି କରାଯାଏ। ଯଜ୍ଞରେ ନଡ଼ିଆ ପ୍ରସାଦ ରୂପରେ ଅର୍ପଣ କରାଯାଏ। ଏହି ପୋଡ଼ା ନଡ଼ିଆ ସମସ୍ତ ଲୋକଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ପରିବାରରେ ପ୍ରେମ ଭାବ ଉଦୟ ହୁଏ। ଅର୍ଥାତ୍ ଏହି ଦେବୀ ହେଉଛନ୍ତି ସର୍ବମୟୀ। ପୁରାଣରେ କଥା ଅଛି। ଦେବୀ ନିଜେ ଘୋଷଣା କରିଛନ୍ତି, ଏ ସଂସାରରେ ମୋ ପରି ଦ୍ୱିତୀୟ କିଏ ଅଛନ୍ତି? ଦେଖ, ମୋର ଏହି ବିଭୂତି ସବୁ ମୋଠାରେ କିପରି ଲୀନ ହେଉଛନ୍ତି। ତଦନନ୍ତର ବ୍ରାହ୍ମଣୀ ଆଦି ସମସ୍ତ ଦେବୀ ଅମ୍ବିକା ଦେବୀଙ୍କ ଶରୀରରେ ଲୀନ ହୋଇଗଲେ। ସେ ସମୟରେ କେବଳ ଅମ୍ବିକା ଦେବୀ ହିଁ ରହିଲେ। ଦେବୀ କହିଲେ, ମୁଁ ନିଜର ଐଶ୍ୱର୍ଯ୍ୟ ଶକ୍ତି ସହିତ ଅନେକ ରୂପ ଏ ଧରାରେ ଆବିର୍ଭାବ ହୋଇଛି। ଏ ସମସ୍ତ ରୂପରେ ମୁଁ ହିଁ ଥାଏ। ତଦନନ୍ତର ଦେବୀ ଏବଂ ଶୁମ୍ଭ ଦୁହିଁଙ୍କ ମଧ୍ୟରେ ସମସ୍ତ ଦେବତା ଦେଖୁ ଦେଖୁ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ସମସ୍ତ ଦୈତ୍ୟମାନଙ୍କର ରାଜା ଶମ୍ଭୁ ନିଜ ଆଡ଼କୁ ଆସିବା ଦେଖି ଦେବୀ ଶୁମ୍ଭଙ୍କ ବକ୍ଷରେ ତ୍ରିଶୂଳ ଭେଦ କରାଇ ଧରାଶାୟୀ କରିଦେଲେ। ଦେବୀଙ୍କର ତ୍ରିଶୂଳ ଆଘାତରେ ଭୂମିରେ ପଡ଼ିଥିବା ସମୟରେ ଦ୍ୱୀପ ତଥା ପର୍ବତ ସହିତ ସମସ୍ତ ପୃଥିବୀ ପ୍ରକମ୍ପିତ ହୋଇଗଲା। ସେ ଦୁରାତ୍ମାଙ୍କର ମୃତ୍ୟୁରେ ସମ୍ପୂର୍ଣ୍ଣ ଜଗତ ପ୍ରସନ୍ନ ଏବଂ ପୂର୍ଣ୍ଣ ସୁସ୍ଥ ହେଲେ। ଏହି ଦିନକୁ ରାମନବମୀ ମଧ୍ୟ କୁହାଯାଏ। ଶାରଦୀୟ ନବରାତ୍ରିର ପରଦିନ ଅର୍ଥାତ୍ ଦଶମୀ ଦିନ ରାବଣ ଉପରେ ରାମଚନ୍ଦ୍ରଙ୍କର ବିଜୟ ବିଜୟା ଦଶମୀ ଭାବରେ ପାଳନ କରାଯାଏ। ଦୁର୍ଗା ସ୍ତୁତି।
ଦୁର୍ଗମ ଛେଦିନୀ, ଦୁର୍ଗତି ନାଶିନୀ, ଶକ୍ତି ସ୍ୱରୂପିଣୀ, ତ୍ରିଶୂଳଧାରିଣୀ, ବଳଦାୟିନୀ, ମହିଷା ମର୍ଦ୍ଦିନୀ, ଚଣ୍ଡମୁଣ୍ଡ ବିନାଶିନୀ ମା ଦୁର୍ଗା ହେଉଛନ୍ତି ସମସ୍ତ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ। ମା ଦୁର୍ଗା ହେଉଛନ୍ତି ମୋକ୍ଷଦାତ୍ରୀ, ମଙ୍ଗଳମୟୀ। ମା ଦୁର୍ଗାଙ୍କୁ ଉପାସନା କଲେ ମଣିଷ ଧର୍ମ, ଅର୍ଥ, କାମ, ମୋହ ଚତୁର୍ବର୍ଗର ଫଳ ପ୍ରାପ୍ତି କରିଥାଏ। ଦୁର୍ଗା ସାଧନାର ଫଳ ପ୍ରାପ୍ତି ଫଳ ଅସୀମ ଏବଂ ଅନନ୍ତ। ଏକଦା ଦେବତାମାନେ ମାତା ଦୁର୍ଗାଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ। ଦେବତାମାନଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଦୁର୍ଗତନାଶିନୀ ଦୁର୍ଗା କହିଲେ, ହେ ଦେବଗଣ, ମୁଁ ତୁମ୍ଭଙ୍କର ପୂଜାରେ ସନ୍ତୁଷ୍ଟ। ମୁଁ ତୁମ୍ଭମାନଙ୍କୁ ଏକ ଦୁର୍ଲଭ ବସ୍ତୁ ପ୍ରଦାନ କରିବି। ଦୁର୍ଗାଙ୍କ କଥା ଶୁଣି ଦେବତାମାନେ କହିଲେ, ହେ ମା ଦୁର୍ଗା, ଆପଣ ଆମ୍ଭମାନଙ୍କର ଶତ୍ରୁ ମହିଷାସୁର, ଚଣ୍ଡମୁଣ୍ଡ, ଶୁମ୍ଭ, ନିଶୁମ୍ଭ ଆଦି ଦାନବମାନଙ୍କୁ ସଂହାର କରିଛନ୍ତି। ଆପଣ ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ ଅଟନ୍ତି। ଆମ୍ଭେମାନେ ଆପଣଙ୍କର ଶରଣାପନ୍ନ। ଆପଣଙ୍କ ସଙ୍କଟରେ ପଡ଼ିଥିବା ଭକ୍ତମାନଙ୍କୁ କିପରି ରକ୍ଷା କରନ୍ତି, ସେ କଥା ଆମ୍ଭେ ନିକଟରେ ପ୍ରକାଶ କରନ୍ତୁ। ଦେବତାମାନଙ୍କର ପ୍ରାର୍ଥନା ଶୁଣି ଦୁର୍ଗା ଦେବୀ କହିଲେ, ହେ ଦେବଗଣ, ମୁଁ ଯେଉଁ କଥା ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛି, ତାହା ଅତ୍ୟନ୍ତ ଦୁର୍ଲଭ ଅଟେ। ମୋର 32ଟି ନାମମାଳା ସମସ୍ତ ବିପଦକୁ ବିନାଶ କରି ଭକ୍ତର ସଙ୍କଟ ମୋଚନ କରିଥାଏ। ତ୍ରିଭୁବନରେ ଏହି ଦୁର୍ଲଭ ସ୍ତୁତି କିଛି ନାହିଁ। ଏହା ଖୁବ୍ ଗୋପନୀୟ। ଏହି ସ୍ତୁତି ମନ ଦେଇ ଶ୍ରବଣ କର। ମା ଦୁର୍ଗାଙ୍କର ଏହି ଦୁର୍ଲଭ ସ୍ତୁତି ଯିଏ ଗାନ କରେ, ତାର ସମସ୍ତ ପ୍ରକାରର ଭୟ, ଦୁଃଖ, କଷ୍ଟ ବିନାଶ ହୁଏ। ମଣିଷ କୌଣସି ବିପଦରେ ପଡ଼ିଲେ ଏହି ସ୍ତୋତ୍ର ଜପ କଲା ମାତ୍ରେ ତାର ବିପଦ କଟିଯାଏ। ମଣିଷର ବିପଦ ସମୟରେ ଏହା ହେଉଛି ଭୟନାଶକ ସ୍ତୁତି। ଯେଉଁ ମଣିଷ ବିପଦରେ ପଡ଼ିଲେ ଦୁର୍ଗାଙ୍କର ଏହି 32ଟି ନାମକୁ 1000 ଥର, 10,000 ଥର କିମ୍ବା 1,00,000 ଥର ପାଠ କରେ, ସେହି ମନୁଷ୍ୟ ନିଶ୍ଚିତ ଭାବରେ ସମସ୍ତ ବିପଦ ଲାଘବ ହୋଇଥାଏ। ମାତା ଦୁର୍ଗା ପୁନର୍ବାର ଦେବତାମାନଙ୍କୁ କହିଲେ, ହେ ଦେବଗଣ, ମଣିଷ ମାଟିରେ ମୋର ଅଷ୍ଟଭୁଜା ମୂର୍ତ୍ତି ନିର୍ମାଣ କରି 8 ଗୋଟି ବାହୁରେ ଗଦା, ଖଡ଼ଗ, ତ୍ରିଶୂଳ, ବାଣ, ଧନୁ, ପଦ୍ମ, ଢାଲ, ମୁଦ୍ଗର ଧାରଣ କରାଇ ମୋତେ ପୂଜା କରିବ। ସେହି ମାଟିର ମୂର୍ତ୍ତିରେ ମୋର ତ୍ରିନେତ୍ର ଥିବ ଏବଂ ମସ୍ତକରେ ଚନ୍ଦ୍ରମା ଥିବେ। ମୋତେ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରାଇବ। ମୋର ବାହନ ସିଂହ ଥିବେ। ମୋର ଏହି ସ୍ୱରୂପ ମହିଷାସୁରକୁ ନିଧନ କରୁଥିବ। ଏହିପରି ମୂର୍ତ୍ତି ନିର୍ମାଣ କରି ମଣିଷ ମୋତେ ଉପାସନା କଲେ ତାର ସମସ୍ତ ଭୟ ଦୂର ହେବ। ଧର୍ମରେ ନାରୀ ପ୍ରତି ପୁରୁଷଙ୍କର ଦୃଷ୍ଟି।